ଦର୍ଶକ ବନ୍ଧୁ, ଭିତିରି କଥାରେ ଅନେକ ରୋଚକ ଖବର ଆପଣଙ୍କ ପାଇଁ ଆଜି ପରସିବାକୁ ଆମେ ଚେଷ୍ଟା କରିବୁ। ଭିତିରି କଥା ଅନେକ ଆନ୍ତର୍ଜାତିକ ପ୍ରସଙ୍ଗକୁ ନେଇକି, ଭିତିରି କଥା କିଛି ଆଞ୍ଚଳିକ ପ୍ରସଙ୍ଗକୁ ନେଇକି, ଭିତିରି କଥା କିଛି ରୋଚକ କଥାକୁ ନେଇକି। ଦର୍ଶକ ବନ୍ଧୁ, 2023 ମସିହାରେ ଯେତେବେଳେ ଚୀନ ସେନାର ଶୀର୍ଷ ନେତୃତ୍ୱ ତ ଏକାଠି ଛିଡ଼ା ହୋଇଥିଲେ, ସେତେବେଳେ ବିଶ୍ୱକୁ ବାର୍ତ୍ତା ଯାଇଥିଲା ଯେ ଜିନପିଙ୍ଗ ଏକ ଦଶନ୍ଧିର ଶାସନ ପରେ ବି ନିଜ ପସନ୍ଦର ଏକ ଶକ୍ତିଶାଳୀ ସାମରିକ ଢାଞ୍ଚା ପ୍ରସ୍ତୁତ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଜଣାପଡ଼ୁଛି। ଚୀନ ରାଜନୀତିରେ ଏବେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ନିଜର କ୍ଷମତା ବଞ୍ଚାଇବା ପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସଂଘର୍ଷ କରୁଛନ୍ତି, ଏବେ ଆପଣଙ୍କ ଭାଷାରେ ଷ୍ଟ୍ରଗଲ କରୁଛନ୍ତି। ଚୀନ ସେନା ବା ପିପୁଲ୍ସ ଲିବରେସନ ଆର୍ମି, ଯାହାକୁ ଜିନପିଙ୍ଗଙ୍କ ସବୁଠୁ ବଡ଼ ଶକ୍ତି ବୋଲି ଧରାଯାଏ, ତାହା ଏବେ ଆନ୍ତରିକ ବିବାଦ ଏବଂ ଅସନ୍ତୋଷ ଦେଇକି ଗତି କରୁଛି। ବିଭିନ୍ନ ରିପୋର୍ଟ ଅନୁସାରେ ଜିନପିଙ୍ଗଙ୍କ ପାଇଁ ସବୁଠୁ ବଡ଼ ବିପଦ ବାହ୍ୟ ଶତ୍ରୁ ନୁହନ୍ତି, ବରଂ ତାଙ୍କ ନିଜ ସେନାର କିଛି ଶୀର୍ଷ ଜେନେରାଲ ପାଲଟି ଯାଇଛନ୍ତି। ଆପଣ ଯାହାଙ୍କୁ କହିବେ ଗୃହ ଶତ୍ରୁ ବିଭୀଷଣ। କାହିଁକି ଜିନପିଙ୍ଗଙ୍କ ନେଇକି ଏତେ ଅସନ୍ତୋଷ ରହିଛି, ଜିନପିଙ୍ଗ କାହିଁକି ଅସନ୍ତୋଷର ସାମ୍ନା କରୁଛନ୍ତି, ତାର କାରଣ ମଧ୍ୟ ଆପଣଙ୍କ ଆଗରେ ଆମେ ଗ୍ରାଫିକ୍ସ ମାଧ୍ୟମରେ ଏବେ ରଖିବାକୁ ଚେଷ୍ଟା କରିବୁ। କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି, ଆପଣ ଯାହା ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଅସନ୍ତୋଷର ମୁଖ୍ୟ କାରଣ ଅତ୍ୟଧିକ ନିୟନ୍ତ୍ରଣ। ସି ଜିନପିଙ୍ଗ ସମସ୍ତ କ୍ଷମତାକୁ ନିଜ ହାତକୁ ନେବା ଏବଂ ସେନା ଉପରେ କଡ଼ା ନିୟମ ଲାଗୁ କରିବା ଫଳରେ ସାମରିକ ଅଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନେତୃତ୍ୱରେ ବାରମ୍ବାର ପରିବର୍ତ୍ତନ ଗୋଟେ ବଡ଼ କାରଣ। ସେନା ନେତୃତ୍ୱରେ ହେଉଥିବା ବାରମ୍ବାର ଅଦଳ ବଦଳ ଏବଂ ବରିଷ୍ଠ ଅଧିକାରୀଙ୍କୁ ବରଖାସ୍ତ କରିବା ଘଟଣା ସେନା ମଧ୍ୟରେ ଭୟ ଏବଂ କ୍ରୋଧ ସୃଷ୍ଟି କରିଛି। ସେମାନେ ଖୋଲାଖୋଲି ନ କହିଲେ ବି ପଛରେ ଥାଇକି ନିଜ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ସହିତ ଆଉ ଏକ ବଡ଼ କାରଣ ଯେଉଁଥିପାଇଁ ଜିନପିଙ୍ଗକୁ ନେଇକି ଅସନ୍ତୋଷ ହେଉଛି, ଦୁର୍ନୀତି ବିରୋଧୀ ଅଭିଯାନ। ଜିନପିଙ୍ଗଙ୍କର ଆଣ୍ଟି କରପ୍ସନ ଡ୍ରାଇଭ୍କୁ ଅନେକ ବିଶ୍ଳେଷକ ନିଜ ବିରୋଧୀଙ୍କୁ ହଟାଇବା ପାଇଁ ଏକ ମାଧ୍ୟମ ବୋଲି ମନେ କରୁଛନ୍ତି। ତେଣୁ ଏହାକୁ ସେମାନେ ବିରୋଧ କରିଛନ୍ତି। ଆଉ ପ୍ରତ୍ୟକ୍ଷ ନ ହେଲେ ବି ପରୋକ୍ଷ ଭାବରେ ନିଜ ଅସନ୍ତୋଷ ଜାହିର କରୁଛନ୍ତି, ପ୍ରକାଶ କରୁଛନ୍ତି। ଜିନପିଙ୍ଗଙ୍କ ପ୍ରତି ଅସନ୍ତୋଷର ଆହୁରି ଅନେକ କାରଣ ଅଛି। ଆଉ କିଛି କାରଣ ଉପରେ ଆସନ୍ତୁ ଗ୍ରାଫିକ୍ସ ଜରିଆରେ ନଜର ପକାଇବା। ଦର୍ଶକ ବନ୍ଧୁ, ରକେଟ ଫୋର୍ସର ବଡ଼ ଧରଣର ବିଦ୍ରୋହ ଏବଂ ସଫେଇ। ଚୀନ ସେନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ରକେଟ ଫୋର୍ସ, ଯିଏ ପରମାଣୁ ମିସାଇଲ ନିୟନ୍ତ୍ରଣ କରେ। ଗତ କିଛି ମାସ ମଧ୍ୟରେ ଜିନପିଙ୍ଗ ଏହି ବିଭାଗର ଶୀର୍ଷ କମାଣ୍ଡରମାନଙ୍କୁ ହଟେଇ ଦେଇଛନ୍ତି। ବିଶେଷଜ୍ଞମାନଙ୍କ ମତରେ ଏହି ଅଧିକାରୀମାନେ ଜିନପିଙ୍ଗଙ୍କ ଯୁଦ୍ଧଖୋର ନୀତି ସହିତ ସହମତ ନଥିଲେ। ଏଥିପାଇଁ ଜିନପିଙ୍ଗ ତାଙ୍କୁ ବାହାର ରାସ୍ତା ଦେଖାଇ ଦେଇଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। କେବଳ ସେତିକି ନୁହେଁ, ଅନ୍ୟ ଏକ ବିନ୍ଦୁ ହେଉଛି ନିଜ ପସନ୍ଦର ମନ୍ତ୍ରୀଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଜିନପିଙ୍ଗ। ଚୀନର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ ଏବଂ ବୈଦେଶିକ ମନ୍ତ୍ରୀ ଚିନ୍ ସାଙ୍ଗକୁ ହଠାତ୍ ନିଖୋଜ କରିଦିଆଯିବା ପରେ ବରଖାସ୍ତ କରାଯିବା ଘଟଣା ସାରା ବିଶ୍ୱକୁ ଚକିତ କରିଥିଲା। ଏହି ଦୁଇ ଜଣ ଜିନପିଙ୍ଗଙ୍କ ଅତି ବିଶ୍ୱସ୍ତ ବୋଲି କୁହାଯାଉଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜିନପିଙ୍ଗ ଏବେ କାହାକୁ ବି ବିଶ୍ୱାସ କରିପାରୁନାହାନ୍ତି। ସେ ଭାବୁଛନ୍ତି ମୋ ଆଗରେ ପଛରେ ସବୁଠି କେବଳ ଶତ୍ରୁମାନେ ଅଛନ୍ତି। ଏଥିପାଇଁ ଜଣଙ୍କ ପରେ ଜଣେ ନିଜ ଅଧିକାରୀମାନେ ନିଜର ବିଶ୍ୱସ୍ତ ଲୋକମାନଙ୍କୁ ହଟେଇ ଦେଉଛନ୍ତି, ଯେଉଁଠି ତାଙ୍କ ଦଳ ଭିତରେ ମଧ୍ୟ ଗୋଟେ ବଡ଼ ଅସନ୍ତୋଷ ଦାନା ବାନ୍ଧୁଛି। ପାର୍ଟି ଭିତରେ ଶତ୍ରୁତା ବି ଗୋଟେ ବଡ଼ କାରଣ ଆପଣ କହିପାରିବେ। ଚୀନ କମ୍ୟୁନିଷ୍ଟ ପାର୍ଟି ଭିତରେ ଅନେକ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଜିନପିଙ୍ଗଙ୍କ କଠୋର ନୀତିକୁ ପସନ୍ଦ କରୁନାହାନ୍ତି, ସେମାନେ ନାପସନ୍ଦ କରୁଛନ୍ତି, ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେମାନେ ଉପଯୁକ୍ତ ସୁଯୋଗକୁ ଅପେକ୍ଷା କରିଛନ୍ତି, କେତେବେଳେ ସମୟ ଆସିବ ଏବଂ ସେମାନେ ଚୀନ ରାଷ୍ଟ୍ରପତିଙ୍କର ଗାଦିକୁ ମାଡ଼ି ବସିବେ। ଏ ମେଣ୍ଟାଲିଟି ବା ଏ ମାନସିକତା ତାଙ୍କ ମନ ଭିତରେ ଏବେ ଚାଲିଛି। ସେନା ଭିତରେ କାହିଁକି ବଢ଼ୁଛି ଅସନ୍ତୋଷ, ତାର ବି କିଛି କାରଣ ଅଛି। ଏ ସମ୍ପର୍କରେ ମଧ୍ୟ ଆମେ ଜାଣିବା ଦରକାର। ଆର୍ଥିକ ସଙ୍କଟ ଗୋଟେ ବଡ଼ କାରଣ, ଯେଉଁଥିପାଇଁ ସେନା ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି। ଚୀନର ଅର୍ଥନୀତି ଏବେ ଦୁର୍ବଳ ପଡ଼ିବାରେ ଲାଗିଛି, ଯାହାର ପ୍ରଭାବ ସେନା ବଜେଟ୍ ଏବଂ ଅଧିକାରୀଙ୍କର ସୁବିଧା ସୁଯୋଗ ଉପରେ ପଡ଼ୁଛି, ଯାହା ଏକ୍ସପର୍ଟ କହୁଛନ୍ତି। କେବଳ ସେତିକି ନୁହେଁ, ଯୁଦ୍ଧର ଭୟ ବି ଗୋଟେ ବଡ଼ କାରଣ। ତାଇୱାନ ଉପରେ ଆକ୍ରମଣ କରିବା ପାଇଁ ଜିନପିଙ୍ଗ ସେନା ଉପରେ ଚାପ ପକାଉଛନ୍ତି, କିନ୍ତୁ ଅନେକ ଜେନେରାଲ ଜାଣନ୍ତି ଯେ ଏହାଦ୍ୱାରା ଚୀନର ବହୁତ କ୍ଷତି ହେବ। ସେମାନେ ଖୋଲାଖୋଲି ଭାବରେ କିଛି କହୁନାହାନ୍ତି, କିନ୍ତୁ ଜିନପିଙ୍ଗ ଯାହା କରୁଛନ୍ତି ତାହା ଆଦୌ ଠିକ୍ ନୁହେଁ ବୋଲି ସେମାନେ ଜାଣିସାରିଛନ୍ତି। ନୀତିଗତ ଅସ୍ଥିରତା ବି ଗୋଟେ ବଡ଼ କାରଣ। ଜିନପିଙ୍ଗଙ୍କ ୱାନ୍ ମ୍ୟାନ୍ ଶୋ ନୀତି ଯୋଗୁଁ ସେନାର ପୁରୁଣା ପଦ୍ଧତି ବଦଳି ଯାଇଛି, ଯାହା ବରିଷ୍ଠ ଅଧିକାରୀମାନଙ୍କୁ ପସନ୍ଦ ଆସୁନାହିଁ। ସେମାନେ ଆଗରୁ ଅଲଗା ଢାଞ୍ଚାରେ କାମ କରୁଥିଲେ, କିନ୍ତୁ ଗୋଟେ ହସ୍ତକ୍ଷେପ ଚୀନ ରାଷ୍ଟ୍ରପତିଙ୍କର ତାଙ୍କୁ ଠିକରେ କାମ କରିବାକୁ ଦେଉନାହିଁ, ଯେଉଁଥିପାଇଁ ସେନା ଭିତରେ ବି ଅସ୍ଥିରତା ଏବେ ବଢ଼ୁଛି। ତେବେ ନିଜ ଚୌକି ବଞ୍ଚାଇବାକୁ ଜିନପିଙ୍ଗ କ'ଣ କରିବେ, ତାହା ବି ଆପଣ ଜାଣିବା ଆବଶ୍ୟକ। ଏବେ ଜିନପିଙ୍ଗଙ୍କ ପାଖରେ କ'ଣ ବିକଳ୍ପ ଅଛି, ଆସନ୍ତୁ ଗ୍ରାଫିକ୍ସ ଜରିଆରେ ଜାଣିବାକୁ ଚେଷ୍ଟା କରିବା। ସତ୍ତା ବଞ୍ଚାଇବା ପାଇଁ ଜିନପିଙ୍ଗଙ୍କ ରଣନୀତି କ'ଣ ହେଇପାରେ? ଦର୍ଶକ ବନ୍ଧୁ, ଜିନପିଙ୍ଗ ଏବେ ଲୟାଲ୍ଟି ଟେଷ୍ଟ କରୁଛନ୍ତି। ସେ ସେନା ଭିତରେ ନିଜର ଗୋଇନ୍ଦା ନେଟୱାର୍କକୁ ବଢ଼ାଇ ଦେଇଛନ୍ତି, ଯେପରି କୌଣସି ବିଦ୍ରୋହର ସୂଚନା ତୁରନ୍ତ ମିଳିପାରିବ। ଯେଉଁ ଜାଗାରେ ବି ବିଦ୍ରୋହ ହେବ, କେମିତି ତୁରନ୍ତ ଜିନପିଙ୍ଗଙ୍କ କାନକୁ ଆସିବ, ସେ ଷ୍ଟ୍ରାଟେଜି ଏବେ ପ୍ରସ୍ତୁତ କରୁଛନ୍ତି। ତେଣୁ ଜଣାପଡ଼ିଯାଉଛି ଯେ ଦଳ ଭିତରେ ବା ସେନା ଭିତରେ କେଉଁ କେଉଁ ଅଧିକାରୀମାନେ ଅସନ୍ତୋଷ ଜାହିର କରୁଛନ୍ତି, କାହା ମନ ଭିତରେ ଅସନ୍ତୋଷ ରହିଛି, ଯାହାକୁ ସେ ଦୂରେଇବାକୁ ଚେଷ୍ଟା କରୁଛନ୍ତି, ଏକରେ ବୁଝେଇ ସୁଝେଇକି, ନହେଲେ ତାଙ୍କୁ ପାର୍ଟିରୁ କାଢ଼ି ଦିଆଯାଉଛି, ନହେଲେ ସେନାରେ ଥିଲେ ତାଙ୍କୁ ବରଖାସ୍ତ କରିଦିଆଯାଉଛି। ଯେଉଁମାନେ ସାମାନ୍ୟତମ ବିରୋଧ କରୁଛନ୍ତି, ସେମାନଙ୍କୁ ଦୁର୍ନୀତି ଅଭିଯୋଗରେ ଜେଲ୍ ମଧ୍ୟ ପଠାଇ ଦିଆଯାଉଛି। ଏଭଳି କିଛି ଖବର ସାମ୍ନାକୁ ଆସୁଛି। ଚୀନର ଏହି ଆନ୍ତରିକ ଲଢ଼େଇ ଏବେ ଏକ ବଡ଼ ବିସ୍ଫୋରଣ ଆଡ଼କୁ ଗତି କରୁଛି। ଯଦି ଜିନପିଙ୍ଗ ସେନାକୁ ନିୟନ୍ତ୍ରଣ କରିବାରେ ବିଫଳ ହୁଅନ୍ତି, ତେବେ ଚୀନରେ ଏକ ବଡ଼ ଧରଣର ରାଜନୈତିକ ବିପ୍ଳବ ଦେଖିବାକୁ ମିଳିପାରେ, ଯାହାର ଅନୁମାନ ଅନ୍ତତଃ ପକ୍ଷେ କେହି ବି ଏବେ ପର୍ଯ୍ୟନ୍ତ କରିନଥିଲେ। ହେଲେ ସି ଜିନପିଙ୍ଗକୁ କ୍ଷମତାରୁ ହଟାଇବା ଏତେ ସହଜ ହେବ କି? ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ। ଏନେଇ ଯେଉଁ ଏକ୍ସପର୍ଟ ଅଛନ୍ତି, ସେମାନେ କ'ଣ ମତ ରଖୁଛନ୍ତି, ଆସନ୍ତୁ କିଛି ଏକ୍ସପର୍ଟଙ୍କ ମତ ଉପରେ ନଜର ପକାଇବା ପରବର୍ତ୍ତୀ ଗ୍ରାଫିକ୍ସ ଜରିଆରେ। କ'ଣ ସି ଜିନପିଙ୍ଗକୁ ହଟାଇବା ସମ୍ଭବ ହେବ? ସିଧାସଳଖ ଭାବରେ ଦେଖିଲେ ଏହା ଅତ୍ୟନ୍ତ କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ଇଏ କଷ୍ଟକର ହେଇପାରେ, କିନ୍ତୁ ଅସମ୍ଭବ ଆଦୌ ନୁହେଁ ବୋଲି ଏକ୍ସପର୍ଟ ମାନେ ମତ ରଖୁଛନ୍ତି। ଦର୍ଶକ ବନ୍ଧୁ, ଏହାର କାରଣ ଗୁଡ଼ିକ କ'ଣ ଆପଣ ବି ଜାଣିବା ଦରକାର। କାହିଁକି ଜିନପିଙ୍ଗକୁ ହଟେଇବା କଷ୍ଟକର ହେଇପାରେ? ଏକରେ ହେଉଛି ସମ୍ବିଧାନରେ ପରିବର୍ତ୍ତନ। ଜିନପିଙ୍ଗ ଚୀନ ସମ୍ବିଧାନରୁ ରାଷ୍ଟ୍ରପତି ପଦ ପାଇଁ ସୀମା ହଟାଇ ଦେଇଛନ୍ତି, ଯାହାଫଳରେ ସେ ଆଜୀବନ ରାଷ୍ଟ୍ରପତି ରହିପାରିବେ। ଏ ତାଙ୍କର ସମ୍ବିଧାନରେ ଅଛି। କେବଳ ଜିନପିଙ୍ଗ ହିଁ ରାଷ୍ଟ୍ରପତି ହେଇପାରିବେ, ଆଉ କେହି ବି ହେଇପାରିବେ ନାହିଁ। ଯଦି ରାଷ୍ଟ୍ରପତି ପଦରୁ ଜିନପିଙ୍ଗକୁ କେହି ହଟାଇବାକୁ ଚାହୁଁଛନ୍ତି ବା ଏବେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଜିନପିଙ୍ଗକୁ ହଟାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏହି ସମ୍ବିଧାନକୁ ଆଗେ ପରିବର୍ତ୍ତନ କରିବାକୁ ପଡ଼ିବ। ନହେଲେ ଜିନପିଙ୍ଗକୁ କୌଣସି ଶକ୍ତି ବହିଷ୍କାର କରିପାରିବେ ନାହିଁ, ଜିନପିଙ୍ଗକୁ କେହି ବି ହଟେଇ ପାରିବେ ନାହିଁ। ତାପରେ କ'ଣ? ସେନା ଉପରେ ନିୟନ୍ତ୍ରଣ। ସେ ହେଉଛନ୍ତି ସେନା ବା ପିଏଲ୍ଏର ସର୍ବୋଚ୍ଚ କମାଣ୍ଡର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଯେ ପର୍ଯ୍ୟନ୍ତ ସେନା ତାଙ୍କ ସହିତ ଅଛି, ତାଙ୍କୁ କ୍ଷମତାରୁ ହଟାଇବା ପ୍ରାୟ ଅସମ୍ଭବ। ଯଦିଓ କୁହାଯାଉଛି ସେନା ଭିତରେ ଅସନ୍ତୋଷ ରହିଛି, ସେନାର ଯେଉଁ ଶୀର୍ଷ କମାଣ୍ଡର ଅଛନ୍ତି ତାଙ୍କ ଭିତରେ ଅସନ୍ତୋଷ ରହିଛି, ତାପରେ ପରେ ବି ସମ୍ପୂର୍ଣ୍ଣ ସେନା ତାଙ୍କ ବିରୋଧରେ ଯାଇନାହିଁ, ଯେଉଁଥିପାଇଁ ଏବେ ତାଙ୍କୁ ହଟାଇବା ସମ୍ଭବ ନୁହେଁ। ତାଙ୍କୁ ହଟାଇବା କଷ୍ଟକର, କାରଣ ତାଙ୍କ ପାଖରେ ସେନା ଅଛି, ତାଙ୍କ ପାଖରେ ସର୍ବୋଚ୍ଚ ଶକ୍ତି ଅଛି। ତେଣୁ ଏଠି ଜିନପିଙ୍ଗକୁ ହଟାଇବା ଅସମ୍ଭବ କୁହାଯାଇପାରିବ ନାହିଁ, ସମ୍ଭବ କିନ୍ତୁ କଷ୍ଟକର ହୋଇପାରେ। ଦର୍ଶକ ବନ୍ଧୁ, କେଉଁ ପରିସ୍ଥିତିରେ ସେ କ୍ଷମତା ହରାଇ ପାରନ୍ତି, ଏହାର କିଛି ଦିଗ ମଧ୍ୟ ଆପଣମାନେ ବୁଝିବା ଦରକାର। କେଉଁ ପରିସ୍ଥିତିରେ ଦର୍ଶକ ବନ୍ଧୁ, ଯଦି କିଛି ବଡ଼ ଧରଣର ପରିବର୍ତ୍ତନ ହୁଏ, ତେବେ ତାଙ୍କ ସତ୍ତା ପ୍ରତି ବିପଦ ଆସିପାରେ, ଯେମିତି ସାମରିକ ବିଦ୍ରୋହ ବା ମିଲିଟାରୀ କୁପ୍ ଆପଣ କହିପାରିବେ। ଯଦି ସେନାର ଶୀର୍ଷ ଜେନେରାଲ ମାନେ ଏକଜୁଟ ହୋଇ ତାଙ୍କ ବିରୋଧରେ ବିଦ୍ରୋହ କରନ୍ତି, ତେବେ ତାଙ୍କୁ ହଟାଯାଇପାରେ। ଯଦି ଏକାଠି ସେନା ହେଉଛି, ସମସ୍ତ ବଡ଼ ବଡ଼ ଅଧିକାରୀମାନେ ଏକାଠି ହେଉଛନ୍ତି ଏବଂ ତାଙ୍କ ବିରୋଧରେ ବାହାରୁଛନ୍ତି, ତାହେଲେ ହୁଏତ ତାଙ୍କୁ ହଟାଯାଇପାରେ। ବର୍ତ୍ତମାନ ସେନାରେ ଚାଲିଥିବା ଅସନ୍ତୋଷ ଏହାର ଏକ ସଂକେତ ଆପଣ କହିପାରିବେ, ଯଦିଓ ଏହା ଏତେ ବ୍ୟାପକ ହେଇନାହିଁ। ତାପରେ ବି ଜିନପିଙ୍ଗଙ୍କ ପାଇଁ ଏହା ଏକ ବଡ଼ ଚିନ୍ତାର କାରଣ ହୋଇଛି। ତାପରେ କ'ଣ? ଆର୍ଥିକ ମାନ୍ଦାବସ୍ଥା। ଯଦି ଚୀନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଉଛି ଏବଂ ସାଧାରଣ ଜନତା ରାଜପଥକୁ ଓହ୍ଲାଇ ବଡ଼ ଆନ୍ଦୋଳନ କରୁଛନ୍ତି, ସେମାନେ ବିକ୍ଷୋଭ କରୁଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ତେବେ କମ୍ୟୁନିଷ୍ଟ ପାର୍ଟି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଜିନପିଙ୍ଗକୁ ବଦଳାଇପାରେ। କିନ୍ତୁ ସେ ସମୟ ଆସିବା ଦରକାର। ସେ ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କେବଳ ସେନା ଭିତରେ ଅସନ୍ତୋଷ ଅଛି, କେତେବେଳେ ଆମେ ଦେଖିବାକୁ ପାଉଛେ ଦଳ ଭିତରେ ଅସନ୍ତୋଷ ଅଛି, କିନ୍ତୁ ତାହା ବି ଏତେ ବଡ଼ ଧରଣର ହେଇନାହିଁ। ଲୋକଙ୍କ ମନ ଭିତରେ ସେଇ ଅଶାନ୍ତି ଆସିବା ଦରକାର, ଲୋକଙ୍କୁ ରାଜରାସ୍ତାକୁ ଓହ୍ଲାଇବା ଆବଶ୍ୟକତା ଅଛି। ତାପରେ ପରେ କମସେ କମ୍ ଆଶଙ୍କା କରାଯାଇପାରେ ଯେ ଜିନପିଙ୍ଗକୁ ଆଉ କେହି ବଞ୍ଚେଇ ପାରିବେ ନାହିଁ, ସେ ତାଙ୍କର ଚୌକି ଛାଡ଼ିବାକୁ ପଡ଼ିବ। କିନ୍ତୁ ଏମିତି ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ।
ତାଇୱାନ ଯୁଦ୍ଧରେ ବିଫଳତା। ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ ଏବଂ ସେଥିରେ ବଡ଼ ଧରଣର ପରାଜୟ ହୁଏ, ତେବେ ପାର୍ଟି ଭିତରେ ତାଙ୍କ ବିରୋଧର ସ୍ୱର ମଧ୍ୟ ଉଠିବ, ଏଭଳି ଏକ୍ସପର୍ଟ ଅନୁମାନ କରୁଛନ୍ତି। କିନ୍ତୁ ତାହା ବି କେବେ ହେବ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ଦର୍ଶକ ବନ୍ଧୁ, ଜିନପିଙ୍ଗକୁ ନେଇକି ଅଡ଼ୁଆ ବିଭୀଷଣ ଘେରିଛନ୍ତି। ଏ ବିଭୀଷଣ ଅନ୍ୟ କୌଣସି ଦେଶର ନୁହନ୍ତି, ନିଜ ଦେଶର, ଯାହାଙ୍କୁ ଏବେ ଚୀନ ରାଷ୍ଟ୍ରପତି ସାମ୍ନା କରୁଛନ୍ତି, ଯାହାଙ୍କ ପାଇଁ ଏବେ ଚୀନ ରାଷ୍ଟ୍ରପତି ଦ୍ୱନ୍ଦ୍ୱରେ ଅଛନ୍ତି, ଅଡ଼ୁଆରେ ଅଛନ୍ତି ବୋଲି ଆପଣ କହିପାରିବେ। ଦର୍ଶକ ବନ୍ଧୁ, ସେନାରେ ଚାଲିଥିବା ତଦନ୍ତ ଏବଂ ହାଇ ପ୍ରୋଫାଇଲ ଘଟଣା ସ୍ପଷ୍ଟ କରୁଛି ଯେ ଜିନପିଙ୍ଗ ସେନା ଉପରେ ପୁଣି ଥରେ କଠୋର ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରୁଛନ୍ତି। ପୁରା କଣ୍ଟ୍ରୋଲ ନିଜ ହାତରେ ତ ଅଛି, କିନ୍ତୁ ଜୋର ଜବରଦସ୍ତି ସେ କାମ କରିବା ପାଇଁ ଚାହୁଁଛନ୍ତି, ଯାହା ଅନେକଙ୍କୁ ପସନ୍ଦ ଆସୁନାହିଁ। ବର୍ତ୍ତମାନର ସ୍ଥିତି ଅନୁସାରେ ସି ଜିନପିଙ୍ଗଙ୍କ ପତିଆରା ବହୁତ ଅଧିକ ଅଛି। କିନ୍ତୁ ଇତିହାସ କହୁଛି, ଯେତେବେଳେ କୌଣସି ଏକଛତ୍ରବାଦୀ ଶାସକଙ୍କ ନିଜ ସେନା ଓ ପରିବାର ମଧ୍ୟରେ ବିବାଦ ବଢ଼େ, ନିଜ ଦଳ ଭିତରେ ବିବାଦ ବଢ଼େ, ସେତେବେଳେ ସତ୍ତା ପରିବର୍ତ୍ତନର ସମ୍ଭାବନା ଜନ୍ମ ନେଇଥାଏ। ଏ କ୍ଷେତ୍ରରେ ମଧ୍ୟ ଏ ବଡ଼ ଆଶଙ୍କା ଏବେ କରାଯାଉଛି। ବିଶ୍ଳେଷକମାନଙ୍କ ମତରେ ଜିନପିଙ୍ଗ ଏବେ କେବଳ ଦେଶ ପାଇଁ ନୁହେଁ, ବରଂ ନିଜର ଚୌକି ବଞ୍ଚାଇବା ପାଇଁ ଲଢ଼େଇ କରୁଛନ୍ତି। ସେ ସଂଘର୍ଷ କରୁଛନ୍ତି କେମିତି ନିଜ ଚୌକିକୁ ସେ ବଞ୍ଚେଇ ପାରିବେ। ଚୀନ ଭଳି ଏକ ଶକ୍ତିଶାଳୀ ଦେଶର ଆନ୍ତରିକ ରାଜନୀତିରେ ଏଭଳି ଅସ୍ଥିରତା ବିଶ୍ୱର ଅର୍ଥନୀତି ଏବଂ ସାମରିକ ସନ୍ତୁଳନ ଉପରେ ଗଭୀର ଭାବରେ, ଦର୍ଶକ ବନ୍ଧୁ, ପ୍ରଭାବ ପକାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆଗକୁ ଯାଇକି ଚୀନ ରାଷ୍ଟ୍ରପତି ଏହି ସ୍ଥିତିର ସାମ୍ନା କେମିତି କରୁଛନ୍ତି ଏବଂ ତାହା କାମକୁ ଆସୁଛି କି ନାହିଁ, ତାହା ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ।